କ'ଣ ଇଏ ହେଇଛି? କ'ଣ ଇଏ? କ'ଣ ପିଆଜ ଫିଆଜ ଏମିତି ଥୁଆ ହେଇଛି?
ମସଲା ହବ, ମସଲା ସବୁ।
କି ମସଲା? ଏମିତି କ'ଣ ଅଧା ଜରା ହେଇ ଥୁଆ ହେଇଛି ଏପଟରେ, ଅଧା ଜରା ହେଇ ଥୁଆ ହେଇଛି।
ଭଜା ହେଇକି ଚିକେନ ମସଲା ହବ।
ଇଏ କ'ଣ ଆଳୁ?
ଆଳୁ କଟା ହବ।
ଇଏ କ'ଣ ବଟା ହବ ନା କ'ଣ କେମିତି ହବ?
ହଁ।
ବଟା ହବ? କେମିତି ବଟା? କ'ଣ ଗ୍ରାଇଣ୍ଡିଙ୍ଗ କରା ପରେ ଚିକେନରେ ପଡ଼ିବ ନା କ'ଣ? ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏବେ ଟାଇମ୍ ହେଇଛି ସକାଳ 6:45। ତ ମୁଁ ଉଠିଗଲି ପାଖାପାଖି 6:30ରେ। କାମ ଫାମ ସାରି ଟିକେ ଚା ପିଇଦେବା, କାହିଁକିନା ସକାଳ ଷ୍ଟାର୍ଟ ହୁଏ ଚାରୁ ଆମର। ଚା ପିଇ ସାରି କିଛି ଟିକେ କାମ ଅଛି, କାମ ପେଣ୍ଡିଂ କାମ ସାରି ତାପରେ ଆମେ ଯିବା ଚିକେନ୍ ପାଇଁ। ଦିନ 12ଟା ନୂଆ ଆଇଟମ୍ ଆଜି ହେବ। ଯିବା ଚିକେନ୍ ପାଇଁ ଯିବା। ଓହୋ, ର, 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 ଟିକେ ର। ଗୋଡ଼ଟା ରଖିବା ଜାଗା ନାହିଁ। ଚାଲ। ତ ଆମେ ବାହାରିଲୁ ଚିକେନ୍ ପାଇଁ। ତ ଆମ ଯେଉଁ ରୁମ୍ ପାଖରୁ ଚିକେନ୍ ଯେଉଁଠି ଚିକେନ୍ ସେଣ୍ଟରଟା ପାଖାପାଖି 1 କିଲୋମିଟର। ଆମେ ସେଠି ଯାଇ ଚିକେନ୍ଟା ଆଣିବା, କାହିଁକିନା ଆଜି ସଣ୍ଡେ ଯେହେତୁ ବହୁତ ଭିଡ଼ ଥିବ। ସଣ୍ଡେ ଦିନ ଚିକେନ୍ ଦୋକାନ ବହୁତ ଭିଡ଼ ଥିବ। ଆଉ ସେକେଣ୍ଡ କଥା ହେଲା, ଚିକେନ୍ ରେଟ୍ ଏବେ ଯାହା ହେଲାଣି, ମାନେ ଆକାଶ ଛୁଆଁ, ପାଖାପାଖି 220ରୁ 250 ହେଲାଣି। ତାପରେ ଦୁଇ ପ୍ରକାର ଦେଉଛନ୍ତି ଚିକେନ୍। ସେ ଚିକେନ୍ ଗୋଟା କ'ଣ ଦେଉଛନ୍ତି ବୋନଲେସ୍, ଆଉ ଗୋଟେ ଦେଉଛନ୍ତି ବୋନ୍ ବାଲା, ଆଉ ଗୋଟେ ଦେଉଛନ୍ତି ମିକ୍ସ, ମାନେ ବିଭିନ୍ନ ପ୍ରକାର ମାନେ ଚିକେନ୍ ମିଳିଲାଣି। ତାର ବିଭିନ୍ନ ରେଟ୍ ବି ବିଭିନ୍ନ ଅଲଗା ଅଲଗା ରେଟ୍। ତ ଆପଣ ଯଦି ଭୁବନେଶ୍ୱରରେ ରହୁଥିବେ, ଜାଣିଥିବେ ଚିକେନ୍ର ରେଟ୍ କେଉଁ ଟାଇପ୍ର। 250, 280, 300 ପର୍ଯ୍ୟନ୍ତ ବି ଯାଉଛି ଯଦି ଆପଣ ବୋନଲେସ୍ ଆଣୁଛନ୍ତି, ଯଦି ଲେଗ୍ ପିସ୍ ଆଣୁଛନ୍ତି। ତ ସେଥିପାଇଁ ଆଗରେ ଗୋଟେ ଜାଗା ଅଛି, ସେଠି ଦୁଇଟା ଚିକେନ୍ ସେଣ୍ଟର ଅଛି। ତ ଚିକେନ୍ ଦୁଇଟା ସେଣ୍ଟରରେ ସବୁବେଳେ ଭିଡ଼ ରୁହେ। ତ ପେଣ୍ଡିଂ କାମଟା ସାରୁ ସାରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ତ 11ଟାରେ ପାଖାପାଖି ସବୁବେଳେ ଭିଡ଼ ରୁହେ, କାହିଁକିନା ଏଇ ଟାଇମ୍ରେ ସମସ୍ତେ ଆସନ୍ତି ନେବା ପାଇଁ। ଆମେ ଦେଖିବା ଯେଉଁ ଜାଗାରେ ଫାଙ୍କା ଥିବ ସେଠୁ ଚିକେନ୍ ନେଇ ଆସିବା, କାହିଁକିନା ଆମକୁ ଟାଇମ୍ ନାହିଁ। ସେପଟରେ ସେ ମସଲା ଫସଲା କରି ବସି ସାରିଲେଣି, ଉଚ୍ଛନ୍ନ ହେଲେଣି ଘରେ। ତ ଆମେ ଏଠୁ ଚିକେନ୍ ନେଇଯିବା। ତ ଏଠି ଯେହେତୁ ଭିଡ଼ ଅଛି, ଏଠୁ ନେବାନି। ଆଗରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ବେଶୀ ବିକ୍ରି ହୁଏନି, ସେଇଥିପାଇଁ ସେ ଜାଗା ଟିକେ ଫାଙ୍କା ରହେ। ତ ସେଇଠିକି ଯିବା। ସେ ଆଗରେ ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ସେ ଲେଫ୍ଟ ସାଇଡ଼୍ ଗୋଟେ ଦୋକାନ ଅଛି, ତ ସେଠୁ ଚିକେନ୍ କିଣିବା। ଏଠି ଆପଣ ଯାହା ମାନେ ଆଇଁଷ ଜିନିଷ ଖୋଜୁଛନ୍ତି, ଏଠି ସବୁ ମିଳିଯିବ। ଚିକେନ୍, ମାଛ, ଚୁଙ୍ଗୁଡ଼ି, ମଟନ୍, ଏ ଜାଗାରେ ସବୁ ମିଳିଯିବ। ତ ଭାଇକି ଆମେ କହିଦେଲୁ କି ଆମକୁ କେଜି ଚିକେନ୍ ଦରକାର। ଆମ ଚିକେନ୍ଟା କଟା ହେଉଛି, ଯେଉଁଟାକି ସ୍ପେଶିଆଲ୍ ଚିକେନ୍, ତା ରେଟ୍ ଅଛି 220 ଟଙ୍କା। ତ ଚିକେନ୍ ଲେଗ୍ ପିସ୍ ରହିବ ଆଉ ଚେଷ୍ଟ ପିସ୍ ରହିବ, ଆଉ ତମେ ଯେଉଁ ଇଚ୍ଛା ରହିବ, କଲିଜା କରାଟ ରହିବନି ନା ବେକ ରହିବନି। ଏଟାକୁ ସ୍ପେଶିଆଲ୍ କହନ୍ତି। ଆଉ ରେଟ୍ 220 ଟଙ୍କା। କିଏ କବାଟ ବାଡ଼େଇଲାଣି? କବାଟ ଆମ କବାଟ ବାଡ଼ଉଛି ନା କି?
ନାଇଁ, ଦିଦି କବାଟ ଦେଲେ।
ଓହୋ, ତାହେଲେ ଏଇଟା ଆମର ହବ ଇଏ ଗ୍ରାଇଣ୍ଡିଙ୍ଗ ହବ। ଏଇଟା କ'ଣ ସିଝା ହେଇଛି କି?
ଭଜା ହେଇଛି।
ଭଜା ହେଇଛି। ଭଜା ହେଇକି ତାପରେ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ମସଲା ହବ।
ମସଲା ହେଇ
ଏପଟେ ଇଏ କ'ଣ ହବ ଇଏ?
ଆଳୁ ଗୋଳି।
ଇଏ କ'ଣ ଆଳୁ ଗୋଳି ନା କଣ? ତ ଆମର ଚିକେନ ପ୍ରିପାରେସନ ସରିଗଲାଣି। ଆଜି ନୂଆ ପ୍ରକାର ଚିକେନ ହଉଛି। ଦେଖିବା ଆର ଜନ୍ମଦିନ ଭଳିଆ ପୋଡ଼ା ଚିକେନ ହବ କି ନାହିଁ, ଦେଖିବା କ'ଣ ହଉଛି।
ହେ ବା, ଏତେ କଣ ଖେସା କରୁଛ ତମେ?
କ'ଣ କହୁଛୁ?
ତମେ କରିଥିଲ ତମ ଜନ୍ମଦିନକୁ ପୋଡା, କଣ ଆମେ କରିଥିଲୁ?
ଆଜି କିଏ କରୁ ଦେଖା, ଆଜି ପୋଡ଼ା ହଉଛି। ଆଜି କ'ଣ ସବୁ ଭଜା ଭଜି ହେଲାଣି, ପିଆଜ ଫିଆଜ କ'ଣ ଦେଖାଯାଉ କ'ଣ ହଉଛି। କଣ ହବ?
ତମେ ଅଧିକା ଖାଇବ?
ହଁ?
ତମେ ଅଧିକା ଖାଇବ?
ବୁବୁ ଖାଇବନି ରାତିରେ? ବୁବୁ ଖାଇବ ରାତିରେ?
ନାଇଁ, ବୁବୁ।
ମୁଁ ଚିକେନ ଏତେ ନେଇକି ଆଇଲି ଫାଲତୁରେ।
ରାତିରେ ଖାଇବ?
ରାତିରେ ଖାଇଲେ ବି ଆଉ କ'ଣ, ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ ଚିକେନ। ହଁ, ତୁ ଖା, ତୁ ଖା, ତୁ ଖାଇ ମଣିଷ ହେଇଯା।
ମୁଁ ଆଳୁ ରଖିବି, ମୋର ରାତିରେ ଝୋଳ।
ତ ମୁଁ ଗାଧୋଇ ପାଧୋଇ ସାରିଲା ପରେ ଏମାନେ ଦେଖିଲା ବେଳକୁ ଚିକେନ୍ ଅଧା ହେଇଗଲାଣି। ମାନେ ଆକ୍ଚୁଆଲି ଚିକେନ୍ ମୋତେ କରିବାର ଥିଲା, ତ ସେ କହିଲେ କି ଆମେ ଏଇଟା ଚିକେନ୍ ନୂଆ ଆଇଟମ୍ କରିବୁ, ତ ସେଥିପାଇଁ ସେମାନେ କଲେ। ତ ମୁଁ ଗାଧେଇକି ଆଇଲା ବେଳକୁ ଚିକେନ୍ ମାନେ ଆଳୁ ଫାଳୁ ପଡ଼ି, ମସଲା ଫସଲା ଚିକେନ୍ ପଡ଼ି ମାନେ ଅଧା ହେଇଗଲାଣି। ମୁଁ କହୁଛି ଏତେ ଜଲ୍ଦି ସବୁ ଜିନିଷ ହେଇଯାଉଛି? ତ ଠିକ୍ ଅଛି, ସେମାନେ ଯଦି କରୁଛନ୍ତି କରନ୍ତୁ। ତ ଆକ୍ଚୁଆଲି ଆମେ ଟେଷ୍ଟ କରିବା, ସରିଲା ପରେ ଟେଷ୍ଟ କରିବା ଆକ୍ଚୁଆଲି ଚିକେନ୍ର ଟେଷ୍ଟ କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ ତ ଚିକେନ୍ର କଲର୍ କେଉଁ ଭଳିଆ ଆସିଛି ଆଉ ଚିକେନ୍ର ଲୁକ୍ ବି କେଉଁ ଭଳିଆ ଆସିଛି, ଦେଖିପାରୁଥିବେ ଫୁଟୁଛି କେଉଁ ଭଳିଆ। ତ ଚିକେନ୍ ଆକ୍ଚୁଆଲି ଆମର କ'ଣ କ'ଣ ୟୁଜ୍ ହେଉଛି ମୁଁ ଆପଣଙ୍କୁ କହୁଛି। ଚିକେନ୍ ୟୁଜ୍ ହେଇଛି ଅଦା ରସୁଣ ପେଷ୍ଟ, ନର୍ମାଲ୍ ପୁରା ଗ୍ରାଇଣ୍ଡିଙ୍ଗ ହେଇନି, ଏଇଟା ଛେଚା ହେଇଛି। ତା ସହିତ ପଡ଼ିଛି ଚିକେନ୍ ମସଲା, ଗରମ ମସଲା ଆଉ ହଳଦୀ, ଲଙ୍କା, ଆଉ କ'ଣ, ଆଉ କଞ୍ଚା ଲଙ୍କା ବି ପଡ଼ିଛି, ଶୁଖିଲା ଲଙ୍କା ବି ପଡ଼ିଛି। ତା ସହିତ ଗୋଟେ ନୂଆ ମସଲା ଆଜି ହେଇଥିଲା, ସେ ମସଲା ନାଁ କ'ଣ ଜାଣିନି, ଖଡ଼ା ମସଲାରେ କ'ଣ ସେ କହୁଥିଲେ, ମୁଁ ଜାଣିନି, ସେ ଆକ୍ଚୁଆଲି ସେମାନେ ବନାଉଛନ୍ତି। ତ ସେଇଟା ବି ପଡ଼ିଛି। ତା ସହିତ ଆଜି ଟିକେ ମୋତେ ଲାଗୁଛି ଚିକେନ୍ ମସଲିଆ ହେଇଯାଇଛି, କାହିଁକିନା ଆପଣ ଦେଖୁଥିବେ ଚିକେନ୍ କେଜିଏ ଚିକେନ୍ ଆଳୁ ବୋଧେ ପଡ଼ିଛି 4-5ଟା ଆଳୁ ପଡ଼ିଛି।
ତା ସହିତ ଆଉ ତା ଯେତିକି ମସଲା ହେବା କଥା, ମସଲା ଟିକେ ଅଧିକା ହେଇଯାଇଛି। ତ ଚିକେନ୍ କଷା ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ଏହାର ଟେଷ୍ଟଟା କ'ଣ ହେଇଛି। ତ ଯଦି ଆପଣ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଯଦି ଆପଣ ଚିକେନ୍ କରୁଛନ୍ତି ତ ଦହି ସବୁବେଳେ ଆଡ଼୍ କରନ୍ତୁ, ଅଳ୍ପ ଦହି ପକାଇବେ ଆଉ ଲୋ ଫ୍ଲେମ୍ରେ ଦହିଟାକୁ ଆଡ଼୍ କରିବେ, କାରଣ ଦହି ତା ଟେକ୍ସଚର୍ ଆଉ ଟେଷ୍ଟଟା ସବୁବେଳେ ଦହି ଭଲ କରେ, ସେଥିପାଇଁ ଦହି ସବୁବେଳେ ୟୁଜ୍ କରିବେ। ଆଳୁ ସିଝିଲାନି?
ତମେ ଖାଇବ କି ଚିକେନ୍ କଷା? ଖାଇବ କି ଚିକେନ୍? ନା ସିଝିଛି କି? ସିଝିଛି।
ଚିକେନ୍ ଆମର ହେଇଗଲା ରେଡ଼ି। ରେଡ଼ି ହେଇନି ତ?
ହଁ, ରେଡି।
ମୋ ହାତ ମାରିଲେ ରେଡ଼ି ହବ। ଆଉ କଣ?
ଏଇଟା ମିଛ।
ଆଉ କଣ? ମୋ ହାତ ମାରିଦେବ, ଚିକେନ୍ ଟେଷ୍ଟ ହବ।
ରୁହ, ଉପରେ ଫୁଟିବ। ରୁହ। ନାଇଁ, ଗୋଟା ଗୋଟା ଆଳୁ ସିଝିନି।
ଆଳୁ ସିଝିନି?
ପାଣି ଟିକେ ଦିଆହେବ, ସିଝିବନି, ସେ କଷା ହେଇଯାଉ ଟିକେ।
କଷା ଟିକେ କାଢିଆ, ଖାଇବା, ଦେଖିବା କେମିତିଆ ଲାଗୁଛି। ଆଣ, ତାଟିଆ ଗୋଟେ ଆଣ, ଦିଅ, ଛୋଟ ଗିନାଟା ଦିଅ, ଛୋଟ ଗିନା, ଛୋଟ ଗିନା, ଏଇ ଏଇ ଏଇ।
କଷା କାଟୁନ। କୋଉ
କଷା ସିଝି ଯାଇଥିବ।
ଏଇଟା
ଲୁଣ କଣ ତ ରାଗ ତ ଲାଗୁନଥିଲା ମୁଁ ଆଉ
ଚିକେନ୍ କଷାଟା ଆମର ବର୍ତ୍ତମାନ ପାଇଁ ଟେଷ୍ଟ କରିବା କୋଉଭଳିଆ ହେଇଛି। ମସଲା ଅଧିକା ହେଇଗଲା ଚିକେନ୍ ନା?
ହଁ।
ସେ ବାଟି ଦେଲେ, ସେଇଥିପାଇଁ ହେଇଗଲା ସେମିତି ମସଲା ଅଧିକା।
ହଁ।
ନାଇଁ, ମୁଁ କହୁଛି ପାଞ୍ଚଟା ପକା, ଏଇ ଛଅଟା ପକେଇଦେଲା, ଅଧିକା ହେଇଗଲା। କିଲେ ଚିକେନ ନା।
ହଁ, ଏବେ ହେଇଯିବ। ବାଲ୍ଟି ପାଣି ଫୁଲ ହେଇଯାଇଥିବ, ଏବେ ପାଣି ଫୁଲେଇ ବୁଲିଲାଣି।
ଥିବ।
କଷାଟା ବି ଆମର ଟେଷ୍ଟ କୋଉ ଭଳିଆ କଷା ହେଇଛି ଦେଖିବା।
ପାଣିଟା ଦେଲ, ପାଣି ଗରମ କରିନା।
ଆହା, କି ବାସ୍ନା!
ମୋର ଗରମ ହବ
ଥଣ୍ଡା ହେଇଛି, ବାସୁନି ନା ଗନ୍ଧଉନି।
ଇଏ ଥାଳି ଥଉଛ ହବନି, ଆଉ ବଡ ଥାଳି ଦରକାର।
ଆଉ ଗୋଟେ ଭଲସେ କଷ, ମସଲା ଆଉ ଟିକେ ଜରିବ।
ମୁଁ କୋଉ ଥାଳି ତୁ ଜଳେଇକିନା ଯିବା କଥା ନା ଆଉ ସିଏ ତାର
ମସଲା ଆଉ ଟିକେ ଜରିବ। ମସଲା ଟିକେ ଜରିବ, ଆଉ ଭଲସେ କଷ।
ପୁର ସେ ହବ, ସେ ଆଉ ଟିକେ ହେଇଗଲା।
ମାନେ ଘୋରାନି, ନର୍ମାଲି କଷିକିନି ଟିକେ ଟିକେ ଘୋରେଇକି କଷ, ମସଲାଟା ଜରିବ, ତ ମସଲା ତେଲ ଛାଡ଼ିବ, ବୁଝିପାରିଲ?
ମସଲା ତେଲ ଛାଡ଼ିବ।
ଆଉ ତାହେଲେ ବେକାରେ କଣ କରିବି? ତାକୁ ପକେଇ ଦଉଛି।
ମସଲା ହେଇଯାଇଛି।
ଚିକେନ ହେଇଛି ନା ନାଇଁ ଦେଖୁନୁ।
ମୁଁ ଜାଣିପାରିବିନି।
ଟେଷ୍ଟ କର।
ତମେ କର। ହଁ, ଗରମ ଅଛି ନା, ଗରମ ଅଛି।
ଟିକେ ରହି ଥଣ୍ଡା ହେଇଯାଉ। ସିଝିଛି ନା ନାଇଁ ଚିକେନ?
ନାଇଁ ନାଇଁ, କଞ୍ଚା ଅଛି।
ସିଝିନି ନା? ତ ପକେଇଦେ, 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 ପକେଇଦେ।
ସିଝିନି।
ନାଇଁ, କଞ୍ଚା।
ହଁ, ସିଝିଲା, ସିଝିଲା।
ସିଝି ଯାଇଛି।
ହୁଁ।
ଆଗେ ଆଳୁ ସିଝିଲା, ଚିକେନ ସିଝିଲା, ତୁ ମନା କରୁଛୁ। ଆଉ ଟିକେ ହେଇଯାଉ।
ଇଏ କଣ ଚିକେନ ଭଜା ନା କଣ?
କଷା।
କଷା ଭଲ ହେଇଛି।
ନା, ମୁଁ ନଣ୍ଡା ମୁଣ୍ଡ।
ଦେ, ମୁଣ୍ଡ ଦେଖେଇନି।
ହୁଁ, ବଢିଆ ହେଇଛି। ହୁଁ, ଇଏ କଣ ଚିକେନ ଝୋଳ? ସେ ଝୋଳ ନବା ତାତିଛି।
ଏଇ ମିମି ଭଲ ମନ୍ଦ କହୁଛି। କୁକୁର କେମିତି ଭୁକୁଛି କହୁଛି, ବିଲେଇ କେମିତି ବୋବଉଛି, ତଳି କେମିତି ହସୁଛି।
ଓହୋ,
ତାତିଛି ପ୍ରବଳ ବା। ଏ ଭାଇ, ଏ ଭାଇ।
ଧୀରେ ଧୀରେ।
ଚିକେନ୍ ଝୋଳକୁ ଟିକେ ଭାତରେ ପକେଇଦେବା, ଯେଉଁ ଉପରେ ତେଲିଆ ତେଲିଆ ଅଛି ସେଇଟା ପକେଇଦେବା, ସେଇଟା ଭଲ ଦେଖାଯାଉଛି, ସେଥିପାଇଁ ମୁଁ ଖାଉଛି। ତ ତା ପକେଇକି ଭାତ ସହିତ ଆଳୁ ଚକଡ଼ିବା, ଆଳୁ ସାଙ୍ଗରେ ଚିକେନ୍ ଖାଇବା ଯେଉଁ ମଜା ଭାଇ, ଆପଣ ମାନେ ଖୁସି କେଉଁଠି ସଂସାରରେ ହିଁ ମିଳିବନି। ଗୋଟେ ଆଳୁ ଚକଡ଼ିଦେବା, ଅରୁଆ ଭାତ କରିବାର ଥିଲା, ଅରୁଆ ଭାତ ହେଇପାରିଲାନି, ତ ଉଷୁନା ଭାତରେ ଚିକେନ୍ ଖାଇଲା ତ ଟେଷ୍ଟ ବି ଦ୍ୱିଗୁଣିତ ହେଇଯାଏ। ତ ଆପଣମାନେ ଏନ୍ଜୟ କରନ୍ତୁ ଆମ ଖାଇବା। ତ ସେ ଭାଇ ଜଣକ କହିଲେ ଚିକେନ୍ କଷା ଖାଇଲେ। ମୁଁ ଭାଇ ଚିକେନ୍ କଷା ଏତେ ପସନ୍ଦ ନୁହଁ, ଗୋଟେ ଦୁଇ ପିସ୍ ଖାଏ। ଝୋଳ ଦରକାର ମୋତେ, ଯାହା ବି ହେଇଯାଉ। ଚିକେନ୍ ଝୋଳ ସହିତ ଭାତ ଗୋଳେଇ ଖାଇଲେ ଯେଉଁ ଟେଷ୍ଟ ଆଉ ଆଳୁ ଚକଡ଼ିଲେ ସେ ଟେଷ୍ଟ ଆଉ କେଉଁଠି ମିଳିବନି। ତ ମୁଁ ଖାଇକିନା ଗୋଟେ ପ୍ଲେଟ୍ ଆମେ ଭାତ ସଫା କରିଦେଉଛୁ। ଏଇଟା ସେକେଣ୍ଡ ପ୍ଲେଟ୍ ମଗା ହେଇଛି, ତା ସହିତ ସେକେଣ୍ଡ ଥର ବି ଚିକେନ୍ ମଗା ହେଇଛି। ଚିକେନ୍ କଲର୍ ଟେଷ୍ଟର ଭାଇ ଜବରଦସ୍ତ ହେଇଛି। ଆଉ ସେ ଯେଉଁ କହିଥିଲେ ଚିକେନ୍ ଆଡ଼କୁ ଆଇଟମ୍ ବନା ହେବ, ସେ ଚିକେନ୍ ଆଇଟମ୍ ବନା ହେଇପାରିଲାନି, ତ ଚିକେନ୍ ଝୋଳ ହିଁ ହେଇଗଲା। ଯାହା ବି କର ଚିକେନ୍ ଆଇଟମ୍, ମୋତେ ଝୋଳ ହିଁ ଭଲ ଲାଗିବ। ତମେ ଯଦି ଚିକେନ୍ କଷା, ଚିଲି ଚିକେନ୍, ମୋତେ ସେଗୁଡ଼ା କିଛି ଭଲ ଲାଗେନି। ମୋତେ ଝୋଳ ହିଁ ସବୁଠୁ ଭଲ ଲାଗେ ଆଉ ମୁଁ ଖାଇବାକୁ ଭଲ ପାଏ। ଖାଉନଥିଲୁ, ପୁଣି କ'ଣ ଖାଇଲୁ? ହେଇ, ଖାଉନଥିଲୁ ବା?
ତମେ ସବୁବେଳେ ଚାହଁ ସ୍ତ୍ରୀ ଖାଉ ବୋଲି, ତମେ ମୋ ସ୍ତ୍ରୀ ନ ଖାଉ, ସେମିତି ଉପାସ ରହୁ, ଝଡୁ।
ବବ ଦିନ ଦିନ ମୋଟା ହେଇଗଲା ଜାଣିପାରୁନୁ।
ମୋଟା ହେଇଗଲେ କଣ ଆଉ ଗୋଟେ ବାହାରିବି ନା କଣ?
ମୋଟା କାହିଁ ହବୁ? ଲୋକ ଆଜିକା ଯୁଗରେ ଲୋକ ସ୍ଲିମ୍ ହେଉଛନ୍ତି, ତୁ ମୋଟା ଦିନ ଦିନ ହେଲା, କ'ଣ ଫାଇଦା ହବ?
ଆମେ ସ୍ଲିମ୍ ହବାକୁ ଚାହୁଁନୁ।
ତୁ ଚାହିଁବୁନୁ କ'ଣ? ଚାହିଁବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ, ସହରରେ କେହି ଦୁଇଥର ରୋଷେଇ କରନ୍ତିନି। ଯଦି ଆପଣ ଛୋଟ ଫ୍ୟାମିଲି, ତ ଖରାବେଳେ ଥରେ ରୋଷେଇ ହେଲେ ସେଟା ରାତିରେ ବି ଚଳିଯାଏ। ତ ଚିକେନ୍ ଯେହେତୁ ଆମର ଅଧିକା ହେଇଥିଲା, ତ ଆମେ କ'ଣ କଲୁ ନା, ଗାଧୁଆଳ ଯେତିକି ଖାଇଲୁ ଖାଇଲୁ, ଆଉ ଯାହା ବଞ୍ଚିଲା ରାତି ପାଇଁ ରଖିଦେଲୁ। ରାତି ପାଇଁ ରାତିରେ ଟିକେ ପଖାଳ ଥିଲା, କାହିଁକିନା ମୁଁ ପଖାଳ ଖାଇବା ଭଲ ପାଏ। ପଖାଳ ଚିକେନର ଟେଷ୍ଟ ଅଲଗା। ପଖାଳ ସାଙ୍ଗକୁ ଏଇ ଯେଉଁ ଆମର ଏଟା କ'ଣ ଖଟା ପାଣି, ଆଉ ଗରମ ବି ମୁଁ ଖାଉଛି, ପଖାଳ ଗରମ ମିଶେଇକି ଖାଉଛି। ତା ସହିତ ଚିକେନ୍ ଯେଉଁ ବଞ୍ଚିଥିଲା, ତ ସେ ଚିକେନଟା ଆମର ହେଇଗଲା ରାତି ପାଇଁ। ଡିନର୍ କରିଦେବା। ଡିନର୍ କରି ରାତିରେ ଶାନ୍ତିରେ ଶୋଇବା। ଏ ଯେଉଁ ଖାଦ୍ୟ ଖାଇଲା ପରେ ଯେଉଁ ନିଦଟା ଆସିବ, ସେ ନିଦ ମାନେ ଜବରଦସ୍ତ ନିଦ। ତ ଆମେ ଖାଇ ପିଇ ଆପଣ ରେଷ୍ଟ କରୁଛୁ। ଆପଣମାନେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖନ୍ତୁ। ଆଉ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ ଆଗକୁ।
ତ ଆଶା କରେ ଆପଣମାନେ ଭଲରେ
ଆଉ ଚ୍ୟାନେଲରେ ବନିଥିବେ ଆଉ ଏନ୍ଜୟ ବି କରୁଥିବେ ଆପଣମାନଙ୍କ ଲାଇଫ୍। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲିଲି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।